ପବିତ୍ର ଗୁରୁଦିବସ ଉପଲକ୍ଷେ ସୁରଭି ପ୍ରଗତିଶୀଳ ଓ ଚିନ୍ମୟ ମିଶନ ସ୍ୱେଚ୍ଛାସେବୀ ତରଫରୁ ବ୍ରହ୍ମପୁର ସହର ନିକଟସ୍ଥ ବସନ୍ତ ବିହାରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ଉପସ୍ଥିତ ଥିଲେ। ସୁରଭି ପ୍ରଗତିଶୀଳ ସ୍ୱେଚ୍ଛାସେବୀର ଉଷା ପଟ୍ଟନାୟକ ଓ ଚିନ୍ମୟ ମିଶନର ସମ୍ପାଦକ ସୂର୍ଯ୍ୟକାନ୍ତ ପଣ୍ଡା, ସଭାପତି ପୁରୁଷୋତ୍ତମ ଦାସ ଉପସ୍ଥିତ ରହି ମାଗଣା ସ୍ୱାସ୍ଥ୍ୟ ଶିବିରର ଉଦ୍ଘାଟନ କରିଥିଲେ। ଉପସ୍ଥିତ ଥିବା ଡକ୍ଟରମାନେ ମେଡିସିନ ବିଭାଗର ଗଣେଶ୍ୱର ସେଠୀ, ସ୍ତ୍ରୀ ଓ ପ୍ରସୂତିରୁ ଡାକ୍ତର ବବିସ୍ମିତା ମଲ୍ଲିକ, ଦନ୍ତରୋଗ ବିଶେଷଜ୍ଞରୁ ଡାକ୍ତର ଅନୁରାଗ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ ନାଁଟା?
ଉଷା ପଟ୍ଟନାୟକ, ସୁରଭି ପ୍ରେସିଡେଣ୍ଟ।
ସୁରଭି ପ୍ରେସିଡେଣ୍ଟ।
ଆଜ୍ଞା।
ଏଇ ଅନୁଷ୍ଠାନ କେତେ ବର୍ଷ ହେଲା ଚାଲିଛି?
ବହୁତ ବର୍ଷ ପୁରୁଣା ଅନୁଷ୍ଠାନ, କିନ୍ତୁ କିଛି ବର୍ଷ, କିଛି ଦିନ ହେଲା ରହିଯାଇଥିଲା ଆଉ ମେମ୍ବର୍ସ ମାନେ ଟିକେ ବାହାରକୁ ପଳେଇଥିଲେ, ହେଇଯାଇଥିଲା, କିନ୍ତୁ ବହୁତ ବଡ଼ ବଡ଼ କାମ କରିପାରୁନଥିଲେ। କିନ୍ତୁ ଯେତେବେଳେ କରୋନା ସମୟରେ, କୋଭିଡ଼ ସମୟରେ ଆମେ ବାହାରକୁ ଆସିକି ସବୁ ସେବା କାମ ଆରମ୍ଭ କଲୁ।
କେତେ ଜଣ ଆପଣଙ୍କୁ ଷ୍ଟାଫ୍ ଅଛନ୍ତି?
ଆମର 25 ଜଣ ଅଛନ୍ତି, ବାହାରେ 5 ଜଣ ଅଛନ୍ତି, 30 ଜଣ ଷ୍ଟାଫ୍ ଅଛନ୍ତି।
ଆଜିର ଯେଉଁ କ୍ୟାମ୍ପ ବିଷୟରେ କ'ଣ କହିବେ?
ଆଜି ପବିତ୍ର ଗୁରୁ ଦିବସରେ ଆମର ଚିନ୍ମୟ ମିଶନ ଆମ ଭିତରେ ମିଳିତ ସହଯୋଗରେ ଆମେ ଗୋଟେ ଭାବିଲୁ ଯେ ଆମେ ଗୋଟେ ସ୍ୱାସ୍ଥ୍ୟ ଶିବିର ଆରମ୍ଭ କରିବୁ। ଆଉ ଆଜି ପବିତ୍ର ଦିନରେ ଆରମ୍ଭ କଲୁ, ଆଜି ପର୍ଯ୍ୟନ୍ତ ସେ ଆରମ୍ଭ କଲୁ, ବର୍ତ୍ତମାନ ମଧ୍ୟ ଭଲରେ ଚାଲିଛି।
କେଉଁ କେଉଁ ଡିପାର୍ଟମେଣ୍ଟ ବର୍ତ୍ତମାନ ଚାଲିଛି?
ଆମର ଶଲ୍ୟ ବିଭାଗ, ଅସ୍ଥିଶଲ୍ୟ ବିଭାଗ, ମେଡ଼ିସିନରୁ ଦୁଇଟା ଡାକ୍ତର ଆସିଛନ୍ତି, ଗାଇନିଂରୁ ମଧ୍ୟ ଆସିଛନ୍ତି, ଆଉ ଦନ୍ତ ଡେଣ୍ଟାଲରୁ ମଧ୍ୟ ଆସିଛନ୍ତି।
ବର୍ତ୍ତମାନ ଯାଏଁ କେତେ ପେସେଣ୍ଟ ଆପଣ ଚେକ୍ ଆଉଟ୍ ହେଲାଣି?
ଆମର ଏବେ 50-60 ଖଣ୍ଡେ ହେଲେଣି, ଆହୁରି ଚାଲିବ।
70।
70 ଚାଲିଲେଣି, ଆହୁରି ଚାଲିବ 12ଟା 12:30 ପର୍ଯ୍ୟନ୍ତ।
କେତେଟାରୁ କେତେ ସମୟ ଯାଏଁ ଚାଲିବ ଏଇ ଟ୍ରିଟମେଣ୍ଟ?
ଚାଲିବ, ପେସେଣ୍ଟ ଯେତେ ପର୍ଯ୍ୟନ୍ତ ଆସୁଥିବେ ସେତେ ପର୍ଯ୍ୟନ୍ତ ଚାଲିବ।
ସାର୍ ନମସ୍କାର, ସମୟ ଲାଇଭକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟା?
ଧନ୍ୟବାଦ। ମୁଁ ପୁରୁଷୋତ୍ତମ ଦାସ, ପ୍ରେସିଡେଣ୍ଟ, ଚିନ୍ମୟ ମିଶନ ବ୍ରହ୍ମପୁର। ଆଜି ଆମର ଚିନ୍ମୟ ମିଶନ ଏବଂ ସୁରଭି ପ୍ରଗତିଶୀଳ ସଂସ୍ଥାର ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠାନ କରାଯାଇଛି। ଆଜି ଏହି ସ୍ୱାସ୍ଥ୍ୟ ଶିବିର ଆମର ଚିନ୍ମୟ ମିଶନର ପ୍ରାୟ କାର୍ଯ୍ୟକ୍ରମ କରାଯାଏ, ରଖାଯାଏ। ସାଧାରଣତଃ ବେଦାନ୍ତ କଲଚରର ଶିକ୍ଷା, ସମ୍ବର୍ଦ୍ଧନା ଓ ସମ୍ପ୍ରସାରଣ ସହ ସାମାଜିକ ସେବା କାର୍ଯ୍ୟ ତଥା ସ୍ୱାସ୍ଥ୍ୟ ଶିବିର ଇତ୍ୟାଦି କାର୍ଯ୍ୟ ଆମେ କରିଥାଉ। ପ୍ରତି ମାସରେ ଆମର ଅନୁଷ୍ଠିତ ହେଉଥିଲା, କିନ୍ତୁ କୋଭିଡ଼ ପରିସ୍ଥିତି ଯୋଗୁଁ ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। କିନ୍ତୁ ସୌଭାଗ୍ୟର ବିଷୟ, ଆଜି ପୁଣି ଆମେ ତାକୁ ଆରମ୍ଭ କରିବା ପାଇଁ ଆରମ୍ଭ କରିଛୁ। ଏହି କାର୍ଯ୍ୟକ୍ରମରେ ଆମେ ବର୍ତ୍ତମାନ ଆମର ଏଠି ବିଭିନ୍ନ ସ୍ୱାସ୍ଥ୍ୟ ଆମର ଏହି କାର୍ଯ୍ୟକ୍ରମଟି ଆଜି ମାନ୍ୟବର MP ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏବଂ ବିଭିନ୍ନ ଡିସିପ୍ଲିନର ଡକ୍ଟରମାନେ ଆମର ଏଠି ଯୋଗ ଦେଇଛନ୍ତି। ରୋଗୀମାନଙ୍କର ଶିବିର ଚାଲିଛି ଏବଂ ସେମାନଙ୍କର ପରୀକ୍ଷା ନିରୀକ୍ଷା ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଆମର ଏଠି ଅଛନ୍ତି doctor Sushant Kumar Nahak, medicine assistant professor, doctor Rajesh Panigrahi, medicine consultant, doctor Shankarshan Patra, senior orthopedician of the town, and Dr. Sushant Kumar Nayak, who is the dentist, MDS, he is MDS, he is dentist, Dr. Malik, Dr. Mrs. Malik, she Smita Malik, she is a gynecologist specialist. She is also present and treating the patients.
ବ୍ରହ୍ମପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।